ନିଖିଲ ଗୋଟିଏ ଟ୍ରାଭେଲ ବ୍ଲଗର ଥିଲା। ତାକୁ ଦେଶ ଆଉ ଦୁନିଆ ବୁଲିବାର ବହୁତ ଇଚ୍ଛା ଥିଲା। ସେ ଏକା ହିଁ ବୁଲିବାକୁ ପସନ୍ଦ କରୁଥିଲା। ସେ ନୂଆ ନୂଆ ସ୍ଥାନ ଯାଇ ସେହି ସ୍ଥାନର ଭିଡ଼ିଓ ବନେଇ ତାକୁ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରୁଥିଲା। ତାର ଚ୍ୟାନେଲ ବହୁତ ଲୋକପ୍ରିୟ ଥିଲା। ଦିନେ ନିଖିଲ ନିଜର ବ୍ୟାଗ ଆଉ ପାଣିର ବୋଟଲ ଧରି ଆଫ୍ରିକାର ମରୁଭୂମିକୁ ଗଲା। ଆଉ ମରୁଭୂମିରେ ବୁଲୁ ବୁଲୁ ଆଉ ଭିଡ଼ିଓ ବନଉ ବନଉ ସେହି ମରୁଭୂମିରେ ବାଟ ବଣା ହେଇଗଲା। ତାକୁ ମନେ ପଡ଼ିଲା କି ତା ପାଖରେ ପାଣି ବି ସରିଯାଇଛି। ସେ ଭାବିବାକୁ ଲାଗିଲା, ଆରେ, ମୁଁ ଏ କେଉଁଠି ଆସିଗଲି? ମୋ ପାଖରେ ତ ଆଉ ପାଣି ବି ନାହିଁ। ଯଦି ଏ ମରୁଭୂମିରେ ମୋତେ ପାଣି ନ ମିଳେ ତ ମୋର ମୃତ୍ୟୁ ନିଶ୍ଚିତ। ନା ନା, ମୋତେ ଶୀଘ୍ର ହିଁ ପାଣି ଖୋଜିବାକୁ ପଡ଼ିବ। ଏମିତି ଭାବି ସେ ଇଆଡ଼େ ସିଆଡ଼େ ପାଣି ଖୋଜିବାକୁ ଲାଗିଲା। ଆଉ କିଛି ଦୂରରେ ତାକୁ ଗୋଟିଏ କୁଡ଼ିଆ ଦେଖାଗଲା। ଆଶାର କିରଣ ଦେଖାଗଲା। ସେ ଧଇଁ ସଇଁ ହୋଇ କୁଡ଼ିଆରେ ପହଞ୍ଚିଗଲା। କିନ୍ତୁ ସେ କୁଡ଼ିଆରେ କେହି ନଥିଲେ। କୁଡ଼ିଆ ଖାଲି ଥିଲା। ସେ କୁଡ଼ିଆକୁ ଦେଖି ଏମିତି ଲାଗୁଥିଲା କି ସେ କୁଡ଼ିଆରେ ଅନେକ ଦିନରୁ ବା ଅନେକ ବର୍ଷରୁ କେହି ରହୁନାହାନ୍ତି। ନିଖିଲ କୁଡ଼ିଆ ପାଖକୁ ଗଲା ଆଉ ତା ଆଖି ଚମକି ଉଠିଲା, କାରଣ ଯେମିତି ଅନ୍ଧ ମାଗେ ଗୋଟିଏ ଆମ୍ବ ଆଉ ଠାକୁର ଦିଅନ୍ତି ଦୁଇ ଆମ୍ବ, ଏମିତି ପରିସ୍ଥିତି ଥିଲା ସେଇଠି। କାରଣ ସେ କୁଡ଼ିଆ ପାଖରେ ଗୋଟିଏ ହ୍ୟାଣ୍ଡ ପମ୍ପ ଥିଲା। ନିଖିଲ ବହୁତ ଖୁସି ହେଇଗଲା। ସେ ଆଗକୁ ଗଲା ଆଉ ଜୋର ଜୋରରେ ହ୍ୟାଣ୍ଡ ପମ୍ପ ଚଲେଇବାକୁ ଲାଗିଲା। କିନ୍ତୁ ଦୁଃଖର କଥା, କିଛି ହେଲାନି, ପାଣି ବାହାରିଲା ନାହିଁ। ଖାଲି ହ୍ୟାଣ୍ଡ ପମ୍ପରୁ ଶବ୍ଦ ଆସୁଥିଲା। ଶେଷରେ ନିଖିଲ ଦୁଃଖୀ ହୋଇ ତଳେ ବସି ପଡ଼ିଲା ଆଉ ଭାବିବାକୁ ଲାଗିଲା, ଏବେ ମୋର ମୃତ୍ୟୁ ନିଶ୍ଚିତ। ଇଏ ଶେଷ ଆଶା ଥିଲା, କିନ୍ତୁ ଏମିତି ନିଜ ସାଥେ କଥା କହୁ କହୁ ତାକୁ ତଳେ କାଚର ବୋତଲଟିଏ ଦେଖାଗଲା। ପୁଣି ଆଶାର କିରଣ ଦେଖାଗଲା। ବୋତଲଟି ପାଣିରେ ଭରା ହେଇଥିଲା ଆଉ ସେ ପାଣି ବାଷ୍ପ ନ ହଉ ସେଥିପାଇଁ ଭଲ ଭାବରେ କଷା ହେଇଥିଲା। ସେ ଶୀଘ୍ର ଉଠି ପଡ଼ିଲା ଆଉ ପାଣି ବୋତଲକୁ ଧରିନେଲା। ଯେମିତି ସେ ବୋତଲ ଖୋଲିବାକୁ ଲାଗିଲା, ତା ଆଖି ବୋତଲରେ ଲେଖା ଷ୍ଟିକର ଉପରେ ପଡ଼ିଲା। ସେଇଠି ଲେଖା ହେଇଥିଲା, ଏହି ବୋତଲର ପାଣିର ବ୍ୟବହାର ହ୍ୟାଣ୍ଡପମ୍ପ ଚାଲୁ କରିବା ପାଇଁ କରନ୍ତୁ। ଆପଣଙ୍କ କାମ ହେଲା ପରେ ପୁଣି ଏଇ ବୋତଲରେ ପାଣି ଭରି ରଖିବା ଭୁଲନ୍ତୁ ନାହିଁ। ନିଖିଲ ଏହା ପଢ଼ି ଆଶ୍ଚର୍ଯ୍ୟ ହେଇଗଲା। ସେ ଭାବିବାକୁ ଲାଗିଲା, କ'ଣ କରିବି? ଏଇ ସୂଚନାକୁ ଅଣଦେଖା କରି ପାଣି ପିଇବି ନା ସୂଚନାର କଥା ମାନିବି? ଆଉ ଏଇ ସୂଚନା ଅନୁସାରେ ହ୍ୟାଣ୍ଡପମ୍ପରେ ପାଣି ଢାଳିବି ଆଉ ହ୍ୟାଣ୍ଡପମ୍ପ ଖରାପ ଥାଏ ଯଦି, ୟା ଏଇ ହ୍ୟାଣ୍ଡପମ୍ପ ତଳେ ପାଣି ନଥାଏ ଯଦି, ତାହେଲେ ଏଇ ବୋତଲର ପାଣି ବି ୱେଷ୍ଟ ହେଇଯିବ ଆଉ ମୋର ଖେଳ ଶେଷ। ଆଉ ଯଦି ଏଇ ସୂଚନା ସତ, ତାହେଲେ ଖାଲି ପାଣି ଆଉ ପାଣି। ତା ମନରେ ଦ୍ୱନ୍ଦ୍ୱ ଆରମ୍ଭ ହେଲା। ବୋତଲର ପାଣି ହ୍ୟାଣ୍ଡପମ୍ପରେ ଢାଳିବ ନା ନାହିଁ, ଏଥିରେ ସେ କନଫ୍ୟୁଜ ହେଇଗଲା। ଶେଷରେ ମନରେ ନିଷ୍ପତ୍ତି ନେଇ ଥରୁଥିବା ହାତରେ ସେ ବୋତଲର ପାଣି ସେ ହ୍ୟାଣ୍ଡପମ୍ପରେ ଢାଳିଦେଲା ଆଉ ଆଖି ବୁଜି ଠାକୁରଙ୍କୁ ସ୍ମରଣ କରି ହ୍ୟାଣ୍ଡପମ୍ପ ଚଲେଇବାକୁ ଲାଗିଲା। ଆଉ କିଛି ସମୟ ପରେ ଚମତ୍କାର ହେଲା, ସେ ହ୍ୟାଣ୍ଡପମ୍ପରୁ ପାଣି ବାହାରିଲା। ସେ କ'ଣ କରିବ କ'ଣ ନାହିଁ ଭାବି ପାରିଲାନି। ସେ ମନ ଭରି ପାଣି ପିଇଲା ଆଉ ସେ ବୋତଲରେ ବି ପାଣି ଭରି ନେଲା। ସେ ବହୁତ ଖୁସି ହେଲା। ନିଜ ଶୋଷ ମେଣ୍ଟେଇଲା ପରେ ତାକୁ ସେଠାରେ ପଡ଼ିଥିବା କାଗଜ ଦିଶିଲା। ସେଇଟା ସେ ଏରିଆର ନକ୍ସା ଥିଲା। ସେଇ ନକ୍ସା ଅନୁସାରେ ସେ ଜନବସତି ପର୍ଯ୍ୟନ୍ତ ପହଞ୍ଚି ପାରିବ। ସେ ଯିବାକୁ ବାହାରିଲା ଆଉ ସୂଚନା ଅନୁସାରେ ସେ ସେହି କାଚ ବୋତଲରେ ପାଣି ଭଲ ଭାବରେ ଭରି କଷିଦେଲା। ଆଉ ସେ ବୋତଲରେ ସେ ନିଜେ ଲେଖିଦେଲା, ବିଶ୍ୱାସର ସହିତ ଏହି ବୋତଲର ପାଣି ସେଇ ହ୍ୟାଣ୍ଡପମ୍ପରେ ଢାଳ, ପାଣି ନିଶ୍ଚୟ ବାହାରିବ। ଆଉ ସେ ସେଠାରୁ ବାହାରିଗଲା। ବନ୍ଧୁ, ଏଇ କାହାଣୀ ଆମକୁ ଏଇଆ ଶିକ୍ଷା ଦିଏ କି କିଛି ପାଇବା ପାଇଁ ପ୍ରଥମେ କିଛି ଦେବାକୁ ପଡ଼େ। ଅଳ୍ପ କିଛି ଦେଲା ପରେ ଆମକୁ ବହୁତ କିଛି ମିଳିଥାଏ। ତାପରେ ଆମକୁ ବହୁତ ଖୁସି ମଧ୍ୟ ମିଳିଥାଏ। ଆଉ ୟାଠାରୁ ବେଶୀ ବିଶ୍ୱାସ, ଭରସା ବିଷୟରେ ଶିକ୍ଷା ଦେଇଛି ଏ କାହାଣୀ। ବିଶ୍ୱାସରେ କରିଥିବା ଦାନ ଆଉ କର୍ମ ଆମକୁ ବହୁତ ଖୁସି ଦେଇଥାଏ। ନିଖିଲ ବିଶ୍ୱାସ କଲା, କିନ୍ତୁ ତାକୁ ଜଣା ନଥିଲା କି ତା କାମରେ ତାକୁ ଲାଭ ହବ ବା ନାହିଁ। ହେଲେ ବି ସେ ପଛଘୁଞ୍ଚା ଦେଲାନି। ଏଇ କାହାଣୀରେ ପାଣିର ଅର୍ଥ ଜୀବନର ସତ୍ମାର୍ଗ, ଯାହା ଆମକୁ ଖୁସି ଦେଇଥାଏ। ତା ପାଇଁ ସମୟ ଦିଅ, ଦାନ କର, ଭଲ କର୍ମ କର ଆଉ ବିଶ୍ୱାସ ରଖ, ଆଉ ତା ବଦଳରେ ବହୁତ ଗୁଡ଼ାଏ ଖୁସି ପାଅ। କେମିତି ଲାଗିଲା ଏ କାହାଣୀ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଧନ୍ୟବାଦ।
ଗୋଟିଏ ଗାଁରେ ବିମଳା ନାମକ ଜଣେ ମହିଳା ନିଜ ପୁଅ ରୋଶନ ଆଉ ବୋହୂ ସହିତ ରହୁଥିଲା। ବିମଳାର ସ୍ୱାମୀର ଦେହାନ୍ତ ହୋଇଯାଇଥିଲା। ତାପରେ ଘରର ସବୁ ଦାୟିତ୍ୱ ପୁଅ ରୋଶନ ଉପରେ ଆସିଯାଇଥିଲା। କିନ୍ତୁ ଗାଁରେ ରୋଶନକୁ କିଛି କାମ ନ ମିଳିବାରୁ, ଗରିବତା, ବେରୋଜଗାର କାରଣରୁ ତାର ଅସୁବିଧା ଆହୁରି ବଢ଼ିଗଲା। ବିମଳାର ବୋହୂ ଗୌରୀ ବହୁତ ସ୍ୱାର୍ଥୀ ଆଉ ଲୋଭୀ ପ୍ରକୃତିର ଥିଲା। ଦିନେ ସେ ନିଜ ସ୍ୱାମୀକୁ କହିଲା,
ଆରେ ଶୁଣୁଛ, ଏବେ ଏଠି ଆଉ କିଛି ନାହିଁ। ଆମକୁ ସହର ଚାଲିଯିବା କଥା। ତାପରେ ଆମର ଅବସ୍ଥା ସୁଧୁରିବ, ନହେଲେ ଭୋକରେ ମରିବାକୁ ପଡ଼ିବ।
ତାପରେ ରୋଶନ କହିଲା,
କିନ୍ତୁ ମା ଏଇଠି ଏକା କେମିତି?
ତ ଗୌରୀ କହିଲା,
ଓହୋ, ତୁମେ ମାଙ୍କ ଚିନ୍ତା କରନି। ଯେବେ ତୁମକୁ ଚାକିରି ମିଳିଯିବ, ତେବେ ମାଙ୍କୁ ଟଙ୍କା ପଠେଇଦବା।
ରୋଶନ ନିଜ ମାକୁ ଏକା ଛାଡ଼ି ଗୌରୀ ସହିତ ସହରକୁ ଚାଲିଗଲା। ଅନେକ ମାସ ବିତିଗଲା ପରେ ମଧ୍ୟ ତାର କୌଣସି ଖବର ଆସିଲାନି। ପୁଅ ଆଉ ବୋହୂର ସହର ଯିବା ପରେ ବିମଳା ଦ୍ୱାର ଦ୍ୱାର ବୁଲିବାକୁ ଲାଗିଲା ଆଉ ଭିକ ମାଗି ପେଟ ପୋଷିବାକୁ ବାଧ୍ୟ ହୋଇଗଲା। ସେ ସର୍ବଦା ନିଜ ପୁଅର ଫେରି ଆସିବାର ଅପେକ୍ଷା କରିବାକୁ ଲାଗିଲା, କିନ୍ତୁ ତାଙ୍କର ନା ଖବର ଆସିଲା ନା ତାଙ୍କ ତରଫରୁ ଟଙ୍କା। ବିମଳା ମନ୍ଦିର ଆଉ ରେଲୱେ ଷ୍ଟେସନରେ ଭିକ ମାଗିବାକୁ ଲାଗିଲା, କିନ୍ତୁ ତାକୁ ବେଶୀ ଟଙ୍କା ମିଳୁନଥିଲା ଆଉ ଅନେକ ଦିନ ତାକୁ ଭୋକରେ ଶୋଇବାକୁ ପଡୁଥିଲା। ବିମଳାର ସ୍ୱର ମଧୁର ଥିଲା ଆଉ ତାକୁ ଗାଇବାର ଇଚ୍ଛା ମଧ୍ୟ ଥିଲା। ସେଥିପାଇଁ ସେ ଗୀତ ଗାଇ ଭିକ ମାଗିବା ଆରମ୍ଭ କରିଦେଲା। ତାପରେ ଲୋକେ ଧୀରେ ଧୀରେ ବିମଳାର ଗୀତ ଶୁଣିବା ପାଇଁ ଭିଡ଼ କରିବା ଆରମ୍ଭ କରିଦେଲେ।
जिंदगी प्यार का गीत है, इसे हर दिल को गाना पड़ेगा। जिंदगी गम का सागर भी है, हंस के उस पार जाना पड़ेगा।
ବିମଳାର ଗୀତରେ ଲୋକଙ୍କ ଭଲ ମନୋରଞ୍ଜନ ହେଉଥିଲା ଆଉ ବିମଳାକୁ ଭିକରେ ଟିକେ ଭଲ ଟଙ୍କା ମିଳିଯାଉଥିଲା। ଏବେ ବିମଳା ରେଲୱେ ଷ୍ଟେସନରେ ହିଁ ଗୀତ ଗାଉଥିଲା ଆଉ ଦୁଇ ଓଳିର ଖାଇବାକୁ ମଧ୍ୟ ମିଳିଯାଉଥିଲା। ଦିନେ ବିମଳା ରେଲୱେ ଷ୍ଟେସନରେ ବସି ଗୀତ ଗାଉଥିଲା।
जिंदगी प्यार का गीत है, इसे हर दिल को गाना पड़ेगा। जिंदगी गम का सागर भी है, हंस के उस पार जाना पड़ेगा।
ସେତେବେଳେ ସେଇଠି ଜଣେ ସଜ୍ଜନ ବ୍ୟକ୍ତି, ଯାହାର ନାଁ ଥିଲା ଆଲୋକ, ବିମଳାର ପାଖକୁ ଆସିଲା। ଆଲୋକ ଗୋଟିଏ ଫିଲ୍ମ ଡାଇରେକ୍ଟର ଥିଲା। ସେ ବିମଳାକୁ ଏତେ ସୁନ୍ଦରରେ ଗୀତ ଗାଉଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ବିମଳାର ପାଖକୁ ଆସି କହିଲା,
ମା, ମୁଁ ତୁମର ଗୀତ ଶୁଣିଲି। ତୁମେ ବହୁତ ସୁନ୍ଦର ଗାଉଛ। ମୁଁ ଚାହୁଁଛି କି ତୁମେ ମୋର ନୂଆ ଫିଲ୍ମରେ ଗୀତ ଗାଅ। ମୋତେ ତୁମ ଭଳି ନୂଆ ସ୍ୱରର ସନ୍ଧାନ ଥିଲା।
ଏଇଆ ଶୁଣି ବିମଳାର ଆଖିରେ ଲୁହ ଭରିଗଲା। ଆଲୋକ ବିମଳାକୁ ନିଜ ସହିତ ବମ୍ବେ ସହରକୁ ନେଇଗଲା ଆଉ ବିମଳାକୁ ନିଜ ଫିଲ୍ମରେ ଗୀତ ଗାଇବାକୁ କହିଲା। ଆଉ ୟା ବଦଳରେ ବିମଳାକୁ ବହୁତ ଗୁଡ଼ାଏ ଟଙ୍କା ବି ମିଳିଲା। ଦେଖୁ ଦେଖୁ ବିମଳାର ଗାଇଥିବା ଗୀତ ସବୁ ସ୍ଥାନରେ ବହୁତ ଶୁଣିବାକୁ ମିଳିଲା ଆଉ ସମସ୍ତେ ପସନ୍ଦ ମଧ୍ୟ କରୁଥିଲେ। ସେ ସବୁ ସ୍ଥାନରେ ବହୁତ ପ୍ରସିଦ୍ଧ ହୋଇଗଲା। ଏବେ ବିମଳାର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ସେ ଏକ ଭିକାରୀରୁ ପ୍ରସିଦ୍ଧ ଗାୟିକା ହୋଇଯାଇଥିଲା। ତାକୁ ଟିଭି, ନ୍ୟୁଜ୍ ପେପର ସବୁଥିରେ ଦେଖାଯାଉଥିଲା। ଦିନେ ଗୌରୀ ନିଜ ଶାଶୁ ବିମଳାକୁ ଟିଭିରେ ଦେଖିଲା। ତାର ଆଖି ମେଲାକୁ ମେଲା ରହିଗଲା। ତାର ମନରେ ଟଙ୍କାର ଲୋଭ ଜାଗ୍ରତ ହେଲା। ସେ ସାଙ୍ଗେ ସାଙ୍ଗେ ନିଜ ସ୍ୱାମୀ ରୋଶନକୁ ଏକଥା କହିଲା ଆଉ କହିଲା,
ଶୁଣୁଛ, ଇଏ ଦେଖ, ମା ଟିଭିରେ ଆସୁଛନ୍ତି। ଏବେ ସେ ବହୁତ ପ୍ରସିଦ୍ଧ ଆଉ ଧନୀ ହୋଇଯାଇଛନ୍ତି। କେତେ ବର୍ଷ ହେଇଗଲା ଆମେ ମାଙ୍କୁ ଭେଟିନୁ। ଏବେ ତାଙ୍କ ପାଖକୁ ଯିବା କଥା। ଆମ ଛଡ଼ା ତାଙ୍କର ଆଉ କିଏ ଅଛି ଯେ?
ତ ରୋଶନ କହିଲା,
ହଁ, ତୁ ଠିକ୍ କହୁଛୁ।
ରୋଶନ ଆଉ ଗୌରୀ ଦୁହେଁ ବିମଳା ପାଖକୁ ପହଞ୍ଚିଲେ, ଯେଉଁଠି ସେ ଗୋଟିଏ ବଡ଼ କୋଠା ଘରେ ରହୁଥିଲା। ସିକ୍ୟୁରିଟି ଗାର୍ଡ ସେ ଦୁହିଁଙ୍କୁ ଭିତରକୁ ଯିବାରୁ ଅଟକାଇଲା। ସେତେବେଳେ ବିମଳା ନିଜ ପୁଅର ସ୍ୱର ଶୁଣିଲା ଆଉ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲା। ଆଉ ନିଜ ପୁଅକୁ ଦେଖି ବିମଳାର ଆଖି ଲୁହରେ ଭରିଗଲା। ସେ ସାଙ୍ଗେ ସାଙ୍ଗେ ନିଜ ପୁଅକୁ କୁଣ୍ଢେଇ ପକେଇଲା ଆଉ କାନ୍ଦି କାନ୍ଦି କହିଲା,
ମୋ ପୁଅ, ଆଜି ମନେ ପଡ଼ିଲା ନିଜ ମାର। ମୁଁ ତତେ କେତେ ଖୋଜୁଥିଲି।
ନିଜ ମାର ଏମିତି ମମତା ଆଉ ପ୍ରେମକୁ ଦେଖି ରୋଶନ, ଗୌରୀ ଦୁହିଁଙ୍କୁ ନିଜ ଭୁଲର ପଶ୍ଚାତାପ ହେଲା ଆଉ ଦୁହେଁ କ୍ଷମା ମାଗିଲେ। ମା ପାଇଁ ନିଜ ପିଲାଙ୍କ ଖୁସିଠୁ ବଢ଼ି ଆଉ କିଛି ନଥାଏ। ସେଥିପାଇଁ ବିମଳା ଦୁହିଁଙ୍କୁ କ୍ଷମା କରି ତାଙ୍କୁ କୁଣ୍ଢେଇ ପକେଇଲା। ତାହେଲେ ପିଲାମାନେ, ମାଙ୍କ ଖୁସିଠୁ ବଢ଼ି ଦୁନିଆରେ ଆଉ କିଛି ନଥାଏ। ସେଥିପାଇଁ ଆମକୁ ନିଜ ସ୍ୱାର୍ଥକୁ ତ୍ୟାଗ କରି ନିଜ ମା ବାପାଙ୍କୁ କେବେ ବି ଏକା ଆଉ ବେସାହାରା ଛାଡ଼ିବା ଉଚିତ ନୁହଁ।
ଥରକର କଥା, କାଶୀପୁର ନାମକ ଗୋଟିଏ ଗାଁରେ ଜଗନ ନାମକ ଗୋଟିଏ ଭିଖାରୀ ନିଜ ଝିଅ ଗୌରୀ ସହିତ ରହୁଥିଲା। ଗୌରୀର ମାର ଗାଁରେ ବ୍ୟାପିଥିବା ମହାମାରୀ କାରଣରୁ ଦେହାନ୍ତ ହୋଇଯାଇଥିଲା ଆଉ ଜଗନକୁ ଭଲ ଭାବରେ ଦିଶୁନଥିଲା। ସେଥିପାଇଁ ତାକୁ କେଉଁଠି କାମ ମିଳୁନଥିଲା ଆଉ ବାଧ୍ୟ ହେଇ ନିଜ ପେଟ ପୋଷିବା ପାଇଁ ନିଜ ଝିଅ ଗୌରୀ ସହିତ ଭିକ ମାଗିବାକୁ ପଡୁଥିଲା। କିନ୍ତୁ ଗୌରୀକୁ ଭିକ ମାଗିବା ପସନ୍ଦ ନଥିଲା, ସେ ପାଠ ପଢିବାକୁ ଚାହୁଁଥିଲା। ସେଥିପାଇଁ ସେ ଯେବେ ବି ଗାଁର ସେଠାନୀ ଘରକୁ ବାପାଙ୍କ ସହିତ ଭିକ ମାଗିବାକୁ ଯାଉଥିଲା, ତ ସେଠି ତାଙ୍କ ପୁଅ ରାଜୁକୁ ପାଠ ପଢୁଥିବାର ଦେଖି ତାକୁ ନିଜ ପାଇଁ ବହୁତ ଖରାପ ଲାଗୁଥିଲା। ଏଇଆ ଦେଖି ସେଠାନୀ କଟାକ୍ଷ କରି କହୁଥିଲା,
ହରିଆ, ଦେଖ, ଦୁଆରେ ପୁଣି ସେଇ ଭିକାରୀ ହେଇଥିବ। ତୁ ତାକୁ କିଛି ବି ଦେଇ ଭଗା ଶୀଘ୍ର ଏଠାରୁ। ଗାଁରେ ଗୋଟିଏ ବି ଡାକ୍ତରଖାନା ନାହିଁ। ଆଉ ଯଦି ଏଇ ଅମଣିଷଙ୍କ ମହାମାରୀ ମୋ ପୁଅ ରାଜୁକୁ ଲାଗିଯାଏ ତ ମୁଁ କଣ କରିବି?
ଏଇଆ ଶୁଣି ଦୁହେଁ ଦୁଃଖୀ ହୋଇ ସେଇଠୁ ଚାଲିଗଲେ। ତାପରେ ଗୌରୀ କହିଲା,
ବାପା, ଗାଁ ଲୋକେ ଆମଠୁ ଦୂରେଇ କାହିଁକି ରହନ୍ତି? ଆମେ କଣ ଏତେ ଖରାପ?
ତାପରେ ବାପା କହିଲେ,
ଆରେ ନା ଝିଅ, ଖରାପ ତ ଆମ ଗରିବତା ଆଉ ତାଙ୍କ ଭାବନାରେ ଅଛି।
ବାପା, ଦିନେ ମୁଁ ଡାକ୍ତର ହୋଇ ତୁମ ଆଖିର ଚିକିତ୍ସା କରିବି। ମୁଁ ଏଇ ଗାଁରେ ଗୋଟିଏ ଡାକ୍ତରଖାନା ମଧ୍ୟ ଖୋଲିବି।
ଝିଅ, ଆମ ପାଇଁ ତ ଦୁଇ ଓଳିର ଖାଦ୍ୟ ଖାଇବା ମଧ୍ୟ ବହୁତ କଠିନ। ଇଏ ସବୁ ତ ବଡ଼ ଲୋକଙ୍କ ସ୍ୱପ୍ନ। ଯଦି ମୁଁ ତୋ ପାଇଁ କିଛି କରିପାରନ୍ତି।
ସେତେବେଳେ ଜଣେ ମହିଳା ଗୌରୀକୁ ଡାକି କହିଲା,
ଆରେ ଏ ଗୌରୀ, ଯଦି ତୁ ଆମର ଟଏଲେଟ୍ ସଫା କରିଦେବୁ, ମୁଁ ତତେ କିଛି ଟଙ୍କା ଭିକରେ ଦେଇଦେବି।
ଗୌରୀ ତାଙ୍କ କଥା ଶୁଣିଲା ଆଉ ତାଙ୍କ ପାଇଖାନା ସଫା କରିଦେଲା। କିନ୍ତୁ ଗୌରୀକୁ ଏ କଥା ବହୁତ ଖରାପ ଲାଗିଲା। ସେତେବେଳେ ଗୌରୀ ପ୍ରତିଜ୍ଞା କଲା କି ସେ ଡାକ୍ତର ହବ। ଗୌରୀ ନିଜ ବାପାଙ୍କୁ ମନ୍ଦିର ବାହାରେ ରହିମ କକାଙ୍କ ପାଖରେ ବସେଇଦେଲା ଆଉ ସେ ନିଜେ ଅନେକ ଦିନ ପର୍ଯ୍ୟନ୍ତ ଗାଁରେ ଖେଳନା ବିକି ଟଙ୍କା ରୋଜଗାର କରିବାକୁ ଲାଗିଲା। ତାପରେ ଦିନେ ଗାଁର ଶିକ୍ଷୟିତ୍ରୀ ରେନୁ ଦିଦିଙ୍କୁ ଭେଟି ସେ ଗାଁର ସରକାରୀ ସ୍କୁଲରେ ପଢ଼ିବାକୁ ଯିବାକୁ ଲାଗିଲା। ଗୌରୀ ନୀତି ସ୍କୁଲରୁ ଫେରି ଖେଳନା ବିକୁଥିଲା ଆଉ ଟଙ୍କା ରୋଜଗାର କରୁଥିଲା ଆଉ ନିଜ ବାପାଙ୍କ ସେବା କରୁଥିଲା। ଗୌରୀ ରାତି ସାରା ଅନିଦ୍ରା ହୋଇ ପାଠ ପଢୁଥିଲା ଆଉ ସର୍ବଦା ଭଲ ମାର୍କ ରଖି ପାସ୍ ହେଉଥିଲା। ଗୌରୀର ସାହସ ଆଉ ସଫଳତା ଦେଖି ସେଠାନି ଆଉ ଅନ୍ୟ ଗାଁର ଲୋକେ ଆଶ୍ଚର୍ଯ୍ୟ ହେଉଥିଲେ ଆଉ ସେ ଜଗନ ଆଉ ଗୌରୀକୁ ଈର୍ଷା କରିବାକୁ ଲାଗିଲେ।
କେଜାଣି ଏ ଭିକାରୁଣୀ ପାଠ ପଢି କୋଉ ଡକ୍ଟର କଲେକ୍ଟର ହେଇଯିବ, ମୁଁ ବି ଦେଖୁଛି।
ଗୌରୀ ପ୍ରତିବର୍ଷ ଭଲ ମାର୍କ ରଖି ପାସ୍ ହେଉଥିଲା ଆଉ ଶିକ୍ଷୟିତ୍ରୀ ରେନୁ ମଧ୍ୟ ଗୌରୀକୁ ପଢ଼ାରେ ବହୁତ ସାହାଯ୍ୟ କରୁଥିଲେ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଆଉ ଗୌରୀ ବଡ଼ ହେବାକୁ ଲାଗିଲା। ସେ ନିଜ ପରିଶ୍ରମ ଆଉ ନିଷ୍ଠା ସହିତ ସ୍କୁଲର ପଢ଼ା ସମାପ୍ତ କରି ଆଗକୁ ଡାକ୍ତରୀ ପଢ଼ିବା ପାଇଁ କଲେଜରେ ପ୍ରବେଶ ପାଇଁ ପରୀକ୍ଷା ଦେଲା ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହେଲା। ଇଏ ଖବର ଶୁଣି ଗୌରୀର ବାପା ଆଉ ଶିକ୍ଷୟିତ୍ରୀ ରେନୁ ଦୁହେଁ ବହୁତ ଖୁସି ହୋଇଗଲେ।
ବାପା, ଡାକ୍ତରୀ ପାଠ ପଢିବା ପାଇଁ ମତେ ସ୍କଲାରସିପ ମଧ୍ୟ ମିଳିଛି।
କିନ୍ତୁ ଏବେ ଗୌରୀକୁ ନିଜ ବାପାଙ୍କୁ ଛାଡ଼ି ଡାକ୍ତରୀ ପଢ଼ିବା ପାଇଁ ସହରକୁ ଯିବାର ଥିଲା। ସେ ଦୁଃଖୀ ଥିଲା। ସେତେବେଳେ ରେନୁ କହିଲା,
ଗୌରୀ, ତୁ ଚିନ୍ତା କରନି, ଏଇଠି ସବୁ ମୁଁ ସମ୍ଭାଳି ନେବି। ଖାଲି ସହର ଯା ଆଉ ଶୀଘ୍ର ଡାକ୍ତର ହେଇ ଫେରିବୁ।
ଗୌରୀ ସହରକୁ ପଢ଼ିବା ପାଇଁ ଚାଲିଗଲା। ସମୟ ବିତିବାକୁ ଲାଗିଲା। ସେ ନିଜ ସପନ ଆଡ଼କୁ ସଫଳତାର ସହିତ ତୀବ୍ର ଗତିରେ ବଢୁଥିଲା। କିଛି ଦିନ ଯାଏଁ ତାର କୌଣସି ଖବର ଆସିଲାନି। କିଛି ବର୍ଷ ପରେ ଗାଁରେ ପୁଣି ମହାମାରୀ ଜୋରରେ ବ୍ୟାପିବାକୁ ଲାଗିଲା ଆଉ ରେନୁ ଆଉ ତା ବାପା ସହିତ ସେଠାନୀ ଆଉ ତା ପୁଅ ରାଜୁ ସମସ୍ତେ ରୋଗରେ ପଡ଼ିଗଲେ ଆଉ ସହରର ଗୋଟିଏ ଛୋଟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ଥିଲେ। କିନ୍ତୁ ଅନେକ ଦିନ ପର୍ଯ୍ୟନ୍ତ କେହି ଡାକ୍ତର ଆସିଲେନି। ସମସ୍ତେ ବହୁତ ଦୁଃଖୀ ଥିଲେ ଆଉ ନିରାଶ ହୋଇ ଭଗବାନଙ୍କୁ ଜୀବନ ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ। ସେତେବେଳେ ଜଣେ ନର୍ସ ଆସି କହିଲା,
ଏବେ ତୁମକୁ ଚିନ୍ତା କରିବା ଦରକାର ନାହିଁ। ଆଜି ସରକାରଙ୍କ ତରଫରୁ ସହରର ସବୁଠୁ ବଡ଼ ଡାକ୍ତରାଣୀ ଏଇଠିକି ଆସୁଛନ୍ତି।
ଇଏ ଖବର ଶୁଣି ଗାଁ ଲୋକେ ବହୁତ ଖୁସି ହୋଇଗଲେ। ସେତେବେଳେ ଡାକ୍ତରଖାନାରେ ଗୋଟିଏ କାର ଆସି ପହଞ୍ଚିଲା। ସେଥିରୁ ଜଣେ ଡାକ୍ତରାଣୀ ଓହ୍ଲେଇଲା। ନଗର ସରପଞ୍ଚ ତାକୁ ଫୁଲମାଳ ଦେଇ ତାଙ୍କର ସ୍ୱାଗତ କଲେ। ଯେବେ ସେ ଡାକ୍ତରଖାନା ଭିତରକୁ ଆସିଲା, ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେଇ ଡାକ୍ତରାଣୀ ଆଉ କେହି ନୁହେଁ, ସେଇ ଭିକାରୁଣୀ ଝିଅ ଗୌରୀ ଥିଲା। ଗୌରୀ ନିଜ ବାପାଙ୍କ ପାଦ ଛୁଇଁ ତାଙ୍କର ଆଶୀର୍ବାଦ ନେଲା ଆଉ ତାପରେ ସେ ସବୁ ଗାଁ ଲୋକଙ୍କ ଚିକିତ୍ସା କରିବା ଆରମ୍ଭ କଲା। ଗୌରୀର ଚିକିତ୍ସାରେ କିଛି ଦିନରେ ସମସ୍ତେ ଠିକ୍ ହୋଇଗଲେ। ଗୌରୀ ନିଜ ବାପାଙ୍କ ଆଖିର ଅପରେସନ କରେଇଲା, ତାଙ୍କ ଆଖିର ରଶ୍ମି ଫେରେଇ ଆଣିଲା। ଗୌରୀର ପରିଶ୍ରମ, ନିଷ୍ଠା ଆଉ ସଫଳତା କାରଣରୁ ଆଉ ଥରେ ପୁରା ଗାଁ ମହାମାରୀ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଗଲା। ଆଉ ସେଠାନି ସହିତ ବାକି ଗାଁ ଲୋକଙ୍କୁ ନିଜ ଭୁଲର ପଶ୍ଚାତାପ ହେଲା। ସମସ୍ତେ ଗୌରୀକୁ ଫୁଲମାଳ ପିନ୍ଧେଇ ତା ନାଁର ଜୟ ଜୟ କରିବାକୁ ଲାଗିଲେ। ଆଉ ଏଇଆ ଦେଖି ଗୌରୀର ବାପା ଛାତି ଗର୍ବରେ ଫୁଲି ଉଠିଲା। ତାହେଲେ ପିଲାମାନେ, ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଯଦି ଗୌରୀ ପରି ପରିଶ୍ରମ, ନିଷ୍ଠା, ଦୃଢ଼ ନିଶ୍ଚୟର ସହିତ କୌଣସି କାମକୁ କରାଯାଏ, ତାହେଲେ ସେଥିରେ ଆମକୁ ସଫଳତା ନିଶ୍ଚୟ ମିଳିବ।